ବାହାଘର କରିବାକୁ ହବ?
ଠିକ ଅଛି, ଠିକ ଅଛି, ମୁଁ ରାଜି।
ଏଇ, ତମେ ରାଜି ହେଲେ କଣ ହବ? ଝିଅ ମୋର ନା ତମର? ଏଇ ଭୋଟ ପାଇଁ ମୁଁ ମୋ ଝିଅକୁ ବାଜି ଲଗେଇଦେବି?
ଠିକ ଅଛି, ମୁଁ ତ ଅଛି।
ନା, ନାଇଁ ନାଇଁ ନାଇଁ, ମୁଁ ସେ ଭୋଟ ପାଇଁ ଠିଆ ହେବିନି।
ହଜୁର, ଆପଣଙ୍କର କଣ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ?
କଣ?
ନା ନା, ଏମିତି ମୌକା ଆଉ କଣ ମିଳିବ? ଆରେ ରାଜା ତ ହାରିବ, ଏଇଟା ତ ନିଶ୍ଚିତ। ତାକୁ ଗାଁରୁ ବାହାର କରିବାରେ ଏଇ ସୁଯୋଗଟା ବି ହାତଛଡ଼ା କରିଦେବେ।
କିନ୍ତୁ ଭୋଟ ମୁଁ ଯଦି ହାରିଗଲି?
ମୁଁ ଥାଉ ଥାଉ ଆପଣ ହାରିବେ? ହଁ, ଠିକ ଅଛି, ଆପଣଙ୍କୁ ଏବେ ମୁଁ ଭୋଟର ଫଳାଫଳ ଜଣାଇ ଦଉଛି।
କେମିତି ଜଣେଇବ?
ଦେଖନ୍ତୁ ନା। ଭାଇମାନେ, ଆପଣମାନେ କୁହନ୍ତୁ ନା କାହାକୁ ଭୋଟ ଦେବେ?
ହଁ,
ସୂର୍ଯ୍ୟ ବାବୁଙ୍କୁ, ସୂର୍ଯ୍ୟ ବାବୁଙ୍କୁ, ସୂର୍ଯ୍ୟ ବାବୁଙ୍କୁ, ସୂର୍ଯ୍ୟ ବାବୁ, ସୂର୍ଯ୍ୟ ବାବୁ, ଏବେ କୁହନ୍ତୁ, ସୂର୍ଯ୍ୟ ବାବୁ ଜିନ୍ଦାବାଦ, ସୂର୍ଯ୍ୟ ବାବୁ ଜିନ୍ଦାବାଦ।
ଦେଖିଲେ ତ? ଠିକ ଅଛି, ଠିକ ଅଛି, ମୁଁ ରାଜାର ସର୍ତ୍ତରେ ରାଜି।
ନା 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 ନା, କଥାରେ ନୁହେଁ, ଲେଖା ପଢା ହବ।
ହଁ।
ହଁ ହଁ, ଏଇଟା ଗୁରୁଜୀ ନିଅନ୍ତୁ, ଲେଖନ୍ତୁ ଲେଖନ୍ତୁ, ମୁଁ ଯାହା କହୁଛି ସେୟା ଲେଖନ୍ତୁ ନା, ଲେଖନ୍ତୁ, ଆହା ଲେଖନ୍ତୁ ନା, ଆହା ଲେଖନ୍ତୁ।
କଣ ଲେଖିବି? ହୁଁ
ମୁଁ ଅମକ ରାଜା ନା, ମୋ ପିତା ଅମକ ରାଜାର ବାପା ନା।
ହୁଁ ହୁଁ
ଯଦି ପଞ୍ଚାୟତ ନିର୍ବାଚନରେ ହାରିଯାଏ ତାହେଲେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବି।
ହୁଁ ହୁଁ।
ହଁ ହେଲା। ହଁ, ଏବେ ରାଜା ଦସ୍ତଖତ କର। ହଁ, ସବୁ ହେଇଗଲା, କାମ ସରିଗଲା।
ନାଇଁ, କାମ ଏଯାଏଁ ଶେଷ ହେଇନି। ଏଥର ସୂର୍ଯ୍ୟବାବୁଙ୍କୁ ବି ଏଇ କୋର୍ଟ ପେପରରେ ଲେଖା କରନ୍ତୁ।
କ'ଣ ଲେଖେଇବି?
କହୁଛି, ଲେଖନ୍ତୁ।
ହଁ ଗୁରୁଜୀ,
ଆହା, ସିଏ ନୁହନ୍ତି, ଏଥର ଆପଣ ଲେଖନ୍ତୁ।
ମୁଁ ଠିକ ଅଛି ଲେଖୁଛି।
ଲେଖନ୍ତୁ। ମୁଁ ଅମୁକ, ସୂର୍ଯ୍ୟବାବୁଙ୍କ ନାଁ ଲେଖନ୍ତୁ। ପିତା ତମୁକ, ସୂର୍ଯ୍ୟବାବୁଙ୍କ ବାପାଙ୍କ ନାଁ ଲେଖନ୍ତୁ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଯଦି ହାରିଯାଏ, ତାହେଲେ ମୋର ଏକମାତ୍ର କନ୍ୟା ସୁମିତାକୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରାଜା ସହିତ ବିବାହ ଦେବା ପାଇଁ ଅଙ୍ଗୀକାର ହେବାକୁ ସ୍ୱଇଚ୍ଛାରେ ସ୍ୱାକ୍ଷର କଲି। କ'ଣ ହେଲା, ଲେଖା ଶେଷ ହେଲା?
ହଁ, ଏଇଠି ସାଇନ୍ କରନ୍ତୁ,
ଶୀଘ୍ର ଶୀଘ୍ର ସାଇନ୍ଟା କରିଦଉନା, କରିଦିଅ।
କରନ୍ତୁ ନା, କରନ୍ତୁ। ହଁ, ଏବେ ଆପଣ ଏଇଟା ରାଜାକୁ ଦିଅନ୍ତୁ। ରାଜା, ତମର ସୂର୍ଯ୍ୟବାବୁଙ୍କୁ ଦିଅ, ଧରନ୍ତୁ।
ଏଥର କୁସୁମପୁର ପଞ୍ଚାୟତ ନିର୍ବାଚନରେ ଭୋଟର ଫଳାଫଳ କିଛି କ୍ଷଣ ମଧ୍ୟରେ ଘୋଷଣା କରାଯିବ।
ନାରାୟଣ, ସବୁ ଠିକ ଅଛି ତ?
ହଁ ଆଜ୍ଞା ହଜୁର। ହଁ ହଁ,
ମାନେ ମୋ ଦେହଟା କେମିତି ଝିମଝିମ ହେଇଯାଉଛି।
ନା ନା, ଚିନ୍ତା କରନ୍ତୁନି, ସେଇଟା ହେଉଛି ଟେନସନ୍।
ଟେନସନ୍?
ହଁ, ସବୁ ବଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ଏମିତି ହୁଏ, କିନ୍ତୁ ପରେ ସବୁ ଠିକ୍ ହେଇଯିବ।
ଓହୋ।
ଝିଅକୁ ଘରେ ଭଲ ଭାବରେ ସଜେଇ ରଖନ୍ତୁ। ଖୁବ୍ ଶୀଘ୍ର ମୁଁ ଆସୁଛି।
ଆଶା ବାନ୍ଧିଛି ଚଷା, ଖାଲି ସିନ୍ଦୁରର ଫରୁଆ ନେଇ ଘୁରି ବୁଲିଲେ ଆପଣଙ୍କ ଝିଅକୁ ଯେମିତି ବାହା ହେଇଯିବ। ହଁ, ଭୋଟର ଫଳାଫଳଟା ବାହାରି ଆସୁନା।
ଏ ବର୍ଷର କୁସୁମପୁର ପଞ୍ଚାୟତର ନିର୍ବାଚନରେ ଶ୍ରୀଯୁକ୍ତ ସୂର୍ଯ୍ୟଶେଖର ଚୌଧୁରୀଙ୍କୁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରାଜା ରାୟ 5432 ଭୋଟରେ ପରାଜିତ କରି ଜୟଲାଭ କରିଛନ୍ତି।
ସୁନନ୍ଦା, ସୁନନ୍ଦା, ସୁନନ୍ଦା,
ଆରେ କଣ ହେଲା କଣ? ମା ତ ପୂଜା କରିବାକୁ ଯାଇଛି।
ହଇ ହଇ ରାଜା ରାଜା, ହଇ ହଇ ରାଜା ରାଜା।
ତତେ ଏଠି ରହିବାକୁ ହବନି, ତୁ ଚାଲ ମୋ ସାଙ୍ଗରେ, ତୁ ଚାଲ ମୋ ସାଙ୍ଗରେ, ପରେ କହିବି।
ଆରେ ମୁଁ କୁଆଡେ ଯିବି? ବାପା, କୁଆଡେ ନେଇକି ଯାଉଛ ମତେ?
ଆରେ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆରେ କଣ ହେଇଛି କଣ? ଆରେ ମତେ ବାପା, କଣ ହେଇଛି କୁହ ନା।
ଆରେ ଜଲ୍ଦି ଆ, ଜଲ୍ଦି ଚାଲ। ଆରେ ବସ୍ ବସ୍ ବସ୍,
ଆରେ କୁଆଡେ ଯାଉଛ କହିଲ?
ଚାଲ ଚାଲ ଚାଲ।
ବାପା, ଏମାନେ ଏଠି?
ଗାଡ଼ି ପଛକୁ କର, ଗାଡ଼ି ପଛକୁ କର।
ଓ କଣ ଚୌଧୁରୀ ବାବୁ, ଝିଅକୁ ନେଇ ପଳଉଥିଲ ନା କଣ?
ନାଇଁ ନାଇଁ, ପଳେଇବି କାହିଁକି? ପଳେଇବି କାହିଁକି?
ପଳେଇବ କାହିଁକି? ପଳେଇବ କାହିଁକି? ଆଉ କଣ ଝିଅକୁ ରାଜା ପାଖକୁ ନେଇକି ଯାଉଥିଲ କି?
ବାପା, ଏମାନେ ଏସବୁ କଣ କହୁଛନ୍ତି?
କିଛି ନାହିଁ, ତୁ ଘରକୁ ଚାଲ, ଘରକୁ ଚାଲୁ।
ଦେଖ ଦେଖ ଦେଖ, ଏ ପଳେଇଲେ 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 ପଳେଇଲେ। ଆରେ ଦେଖ ଦେଖ, ହାରିଗଲେ ହାରିଗଲେ ଚୌଧୁରୀ ବାବୁ, ହାରିଗଲେ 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 ଚୌଧୁରୀ ବାବୁ, ହାରିଗଲେ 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 ଚୌଧୁରୀ ବାବୁ ହାରିଗଲେ।
ମୁଁ କିଛି ବୁଝିପାରୁନି, ତମେ ଏତେ ବଡ଼ ଭୁଲ କେମିତି କରିପାରିଲ? ସେ ପେପରରେ ସାଇନ୍ କରିବା ଆଗରୁ ଟିକେ ବି ଚିନ୍ତା କରିପାରିଲନି? ଯାହା ସାଙ୍ଗରେ ମୋ ଭଉଣୀର ବାହା ଦେବାକୁ ଚାହୁଁଛ, ତାର କ'ଣ ଯୋଗ୍ୟତା ଅଛି ମୋ ଭଉଣୀକୁ ବାହା ହେବା ପାଇଁ? ଯାହାକୁ ଦି ଓଳି ଦି ମୁଠା ଖାଇବାକୁ ପର ଘରେ ଯାଇ କାମ କରିବାକୁ ପଡୁଛି, ସିଏ ହବ ପୁଣି ଏ ଚୌଧୁରୀ ଘରର ଜ୍ୱାଇଁ। ତମକୁ ଲାଜ ଲାଗିଲାନି ନିଜ ଝିଅକୁ ନେଇ ଜୁଆ ଖେଳିବାକୁ? ଚୌଧୁରୀ ଘରର ସମ୍ମାନକୁ ନେଇ ତମେ ଧୂଳିରେ ମିଶାଇ ଦେଲ।
ଏଇ ଚୌଧୁରୀ ପରିବାରର ସମ୍ମାନ ଚାଲିଯିବା ଆଗରୁ ତୁ ଏବେ ଯାଇ ରାଜାକୁ କହ ସେ ଯେତେ ଶୀଘ୍ର ଏଠୁ ଚାଲିଯାଉ।
ହଁ, ମୁଁ ଯାଉଛି।
ଚୌଧୁରୀ ବାବୁ ଚୌଧୁରୀ ବାବୁ ଚୌଧୁରୀ ବାବୁ ଚୌଧୁରୀ ବାବୁ
ବାହାରି ଆସ, ବାହାରି ଆସ, ବାହାରି ଆସ, ବାହାରି ଆସ।
ବନ୍ଦ କର। ବାପା ଏଠିକି ଆସିପାରିବେନି। ଯାହା କହିବାର ଅଛି ମତେ କୁହ।
ନାଇଁ ନାଇଁ, କହିବାର କିଛି ନାହିଁ ମ। ବର ଆସିଛି, ବରଯାତ୍ରୀ ବି ଆସିଛନ୍ତି, କନ୍ୟାକୁ ନେଇ ଆସୁନ।
ମୁଁ ଯଦି ଏ ବାହାଘର ରାଜି ନ ହୁଏ
ତାହେଲେ ତମ ଭଉଣୀକୁ ମୁଁ ଜୋର କରି ଉଠେଇ ନେଇଯିବି।
ଏଇ, ମୁଁ ତୋ ସହିତ ଗୋଟେ, ମୁଁ ତମ ସହିତ ଗୋଟେ ସଉଦା କରିବାକୁ ଚାହେଁ। କୁହ କେତେ ଟଙ୍କା ଦରକାର?
ଦେଖ, ମୁଁ ତମ ଭଉଣୀକୁ ଏଠି ଶଙ୍ଖା ପିନ୍ଧେଇ ସିନ୍ଦୁର ପିନ୍ଧେଇ ବିବାହ କରିବାକୁ ଆସିଛି, ଏଠି କୌଣସି ସଉଦା କରିବାକୁ ଆସିନି।
ରାଜା, ଭଲରେ ଭଲରେ ଯଦି ତମେ ସମସ୍ତଙ୍କୁ ଏଇଠୁ ନେଇକି ନ ଯାଅ, ତାହେଲେ ମୁଁ ପୋଲିସକୁ ଡାକି ତମ ସମସ୍ତଙ୍କୁ ହାଜତରେ ପୁରେଇ ଦେବି।
ପୋଲିସ ଡାକି ଏଠି କିଛି ଲାଭ ହବନି, କାରଣ ତମେ ହୁଏତ ଭୁଲି ଯାଇଛ ଯେ ମୁଁ ଏବେ ପଞ୍ଚାୟତର ପ୍ରଧାନ। ତେଣୁ ମୁଁ ବା ମୋର ଏଇ ଗାଁ ଲୋକମାନେ ପୋଲିସକୁ ଯାହା କହିବେ ପୋଲିସ ତାହା ହିଁ ଶୁଣିବ। ତା ଛଡ଼ା ତମେ ମୋ ସ୍ତ୍ରୀକୁ ଅଟକେଇ ରଖିଛ, ଯାଅ ମୋ ସ୍ତ୍ରୀକୁ ଟିକେ ନେଇ ଆସ।
ରାଜା, ମୁଁ
ଲଗ୍ନ ଗଡ଼ି ଯାଉଛି, ଯାଅ
ନେଇ ଆସୁନ, ନେଇ ଆସୁନ, ଯା।
ଆଜି ତମ ପାଇଁ ମୋ ମୁଣ୍ଡଟା ଏଇ ଗାଁ ଲୋକଙ୍କ ସାମ୍ନାରେ ତଳକୁ ହେଇଯାଇଛି। ଆଜି ଗାଁ ଲୋକ ମୁଣ୍ଡ ଟେକି ମୋ ଆଗରେ କଥା ହଉଛନ୍ତି। ଏବେ କୁହ କଣ କରିବି କୁହ। ସେ ଲୋକ ସାଙ୍ଗରେ ବାହାଘର କରିବା ପୂର୍ବରୁ ମୋ ଭଉଣୀକୁ ଟିକେ ବିଷ ଦେଇକି ମାରି ଦେଇଥାନ୍ତ, ତାହେଲେ ତ ମୁଁ ଗୋଟେ ଦିନ ପାଇଁ କାନ୍ଦିଥାନ୍ତି, କିନ୍ତୁ ସାରା ଜୀବନ ପାଇଁ ତ କାନ୍ଦିବାକୁ ପଡ଼ିନଥାନ୍ତା। କଣ ହେଲା, ଚୁପ୍ କାହିଁକି ଅଛ? ଉତ୍ତର ଦିଅ, ଉତ୍ତର ଦିଅ।
ଆଜି ତୋ କଥାର ଉତ୍ତର ଦବା ପାଇଁ ମୋ ପାଖରେ କିଛି ଭାଷା ନାହିଁ ରେ। ଏତେ ଲଜ୍ଜା, ଏତେ ଅପମାନ ସହିବା ଆଗରୁ ମୋର ମରିଯିବାଟା ହିଁ ଭଲ ମୋର।
ବାପା, ବାପା, କଣ ହେଲା? ବାପା, କଣ ହେଲା
ତମର? କଣ ହେଲା ବାପା କୁହ, କଣ ହେଲା?
ଶୁଣ ତମମାନେ, ତମେ ବାପାଙ୍କ ପାଖରେ ଥାଅ, ମୁଁ ଡକ୍ଟର ନେଇକି ଆସୁଛି।
କଣ ହେଇଛି କୁହ, କାହିଁକି ଚୁପ୍ ରହିଛ କୁହ କିଛି।
ଚାଲନ୍ତୁ।
ସୁମି, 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 ତୋ ବାପାର ଅବସ୍ଥା ଦେଖ। ତୋ ହାତରେ ତୋ ବାପାର ବଞ୍ଚିବା ମରିବା ନିର୍ଭର କରୁଛି। ତୁ ଚାହିଁଲେ ତୋ ବାପାକୁ ବଞ୍ଚେଇ ପାରିବୁ।
କିନ୍ତୁ ତା ବୋଲି ମୁଁ ସେ ଗାଉଁଲିଆଟାକୁ ଜମା ବାହା ହେଇପାରିବିନି, ଜମାରୁ ବି ନୁହଁ।
ତାହେଲେ ଠିକ ଅଛି, ତୁ ନିଜେ ଠିକ କର। ତୁ ନିଜ ସିନ୍ଥିରେ ରାଜା ଦଉଥିବା ସିନ୍ଦୁର ପିନ୍ଧିବୁ ନା ମୋ ସିନ୍ଥିରେ ତୋ ବାପା ଦେଇଥିବା ସିନ୍ଦୁର ପୋଛିଦେବୁ?
ମା,
ଭିକ୍ଷା ଚାହୁଁଛି ମା, ତୋ ବାପାଙ୍କ ଜୀବନ ମୁଁ ତୋଠୁ ଭିକ୍ଷା ମାଗୁଛି ମା, ଭିକ୍ଷା ମାଗୁଛି।
ମା, ଆଚ୍ଛା ଠିକ ଅଛି, ତମେ ଯାହା ଚାହୁଁଛ ମୁଁ ସେଇଆ କରିବି। ତମ ସିନ୍ଥିର ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ମୋ ମଥାରେ ସେ ଭିକାରୀର ସିନ୍ଦୁର ପିନ୍ଧିବି।
ଢିଙ୍କି ଚିକି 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 ଢିଙ୍କି ଚିକି। ରାଜା, ରାଜା।
ମୁଁ ରାଜି ଅଛି।
ମୋର ରାଜା ସୁମିତା ଭାଉଜ ଆମ ରାଜା ସୁମିତା ଭାଉଜ ଆମ ରାଜା ସୁମିତା ଭାଉଜ ଆମ ରାଜା ସୁମିତା ଭାଉଜ ଆମ ରାଜା ସୁମିତା ଭାଉଜ
ଜିନ୍ଦାବାଦ। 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 ଜିନ୍ଦାବାଦ।